ଆବେ, ତୋ ବେକରେ ହାରଟା ମୁଁ ସେତେବେଳେ ଦେଖିନଥିଲି, ଏବେ ମୋର ନଜର ପଡୁଛି।
ହଇ।
ଆରେ, ତୁ କୋଉଠି? ତତେ ଫୋନ କରି କରି ଆମେ ନୟାନ୍ତ ହେଇସାରିଲୁଣି, ତୋ ଫୋନ କାହିଁକି ଲାଗୁନି? ତୋ ମା ଏଠି ମତେ ବସେଇ ଉଠେଇ ଦଉନି, ଘଡ଼ି ଘଡ଼ି ଫୋନ କରି ପଚାରୁଛି, ଆରାଧ୍ୟା କାହିଁ, ଆରାଧ୍ୟା କୁଆଡ଼େ ଗଲା, ଆରାଧ୍ୟା କାହିଁ? ଓହୋ, ଆରେ ମୁଁ ତାକୁ କି ଉତ୍ତର ଦେବି?
ଆଈ, ମୁଁ ବହୁତ ଶୀଘ୍ର ଏଠୁ ବାହାରି ଯିବି, ଆଉ ଅଳ୍ପ ଟିକେ କାମ ବାକି ଅଛି।
ଆସିବୁ କେମିତି? ତୋ ସ୍କୁଟି ଖରାପ ହେଇଥିଲା, ମେକାନିକ ସଜାଡ଼ିକି ଆଣିକି ଘରେ ଦେଇକି ଯାଇଛି। ତୁ କୋଉଥିରେ ଆସିବୁ?
ଆଈ, ମୋ ସହିତ କୁହୁ ଅଛି ପରା, ଆମେ ଦି ଜଣ କିଛି ଗୋଟେ ବ୍ୟବସ୍ଥା କରିକି ଘରେ ପହଞ୍ଚିଯିବୁ।
ତୋର କିଛି କରିବା ଦରକାର ନାହିଁ, ମୁଁ ସୀତାନାଥକୁ ପଠେଇଛି, ସେ କାର୍ ନେଇକି ଯାଇଛି, ତୁ ତାର ସାଙ୍ଗରେ ଆସିବୁ, ହେଲା? କୁଆଡ଼େ ନ ଯାଇକି ସେ ମନ୍ଦିର ସାମ୍ନାରେ ଥା, ହେଲା? ବୁଝିପାରୁଛୁ ତ?
ଆଈ, ହ୍ୟାଲୋ ହ୍ୟାଲୋ। ଆଈ, ନାଥ ଭାଇଙ୍କୁ କାର୍ ଦେଇ ପଠେଇଲିଣି, ଏବେ ତାଙ୍କ ସାମ୍ନାରେ ଆୟୁଷକୁ କେମିତି ମିଟ୍ କରିବି ଯେ? ମୋ ଜୀବନ ବଞ୍ଚିବା ପାଇଁ ଯାଇକି ସେ ନିଜ ଜୀବନକୁ ବାଜି ଲଗେଇଦେଲେ, ମୁଁ ତାଙ୍କୁ ଥରଟେ thanks ବି ଜଣେଇବିନି। ଏ ଶୁଣ, ନାଥ ଭାଇ ଆସି ଏଇଠି ପହଞ୍ଚିବା ଆଗରୁ ଆମେ ଯାଇକି ଆୟୁଷକୁ thanks ଜଣେଇ ପଳେଇ ଆସିବା।
ରହ ରହ, ଏଇ ମାଳଟା ବ୍ୟାଗରେ ରଖିଦେ। ଚାଲ ଚାଲ।
ସାଙ୍ଗ, ଗୋଟେ ଝିଅ ପାଇଁ ତୁ ତୋ ଜୀବନକୁ ବାଜି ଲଗେଇଦେଲୁ।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆରାଧ୍ୟା ହେଉଛନ୍ତି ମୋ ଜୀବନ। ଜୀବନ ପାଇଁ ଜୀବନକୁ ବାଜି ଲଗାଇବାକୁ ପଡ଼େ।
ତତେ ମୁଁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ଛାଡ଼, ଚାଲ ଯିବା ଚାଲ।
ସାଙ୍ଗ, ପ୍ଲିଜ୍ ଆଉ ଟିକେ ସମୟ ରହିଯା, ଆରାଧ୍ୟା ଆସୁଛନ୍ତି। ସେ ଆସିଲା ପରେ ତାଙ୍କ ସହିତ ଦୁଇ ପଦ କଥା ହେଇ ଆମେ ଏଠୁ ପଳେଇବା, ପ୍ଲିଜ୍। ହଁ ମାୟା, କୁହ।
ଆୟୁଷ, ତୁମେ କୋଉଠି? ଆଣ୍ଟି ଏଠି ହଙ୍ଗାମା କରିସାରିଲେଣି। ପ୍ଲିଜ୍ ତୁମେ ଶୀଘ୍ର ଆସି ଘରେ ପହଞ୍ଚ।
ହଁ, ମୁଁ ଯାଇକି ପହଞ୍ଚୁଛି।
ଆୟୁଷ, ତୁମର କ'ଣ ହେଇଛି? Are you okay? ତୁମ କଥା, I mean ତୁମ ଭଏସ୍ ଏମିତି କ'ଣ ଶୁଭୁଛି?
ନାଇଁ, ମୁଁ ପୁରା ଠିକ୍ ଅଛି, ଟିକେ ଟାୟାର୍ଡ଼ ହେଇଯାଇଛି ତ, ମୁଁ ଯାଇକି ପହଞ୍ଚୁଛି।
ଓକେ, ଶୀଘ୍ର ଆସିକି ପହଞ୍ଚ। ତମେ ଟାୟାର୍ଡ଼ ହେଇନ ଆୟୁଷ, ବରଂ ମୁଁ କରିଥିବା ଚକ୍ରାନ୍ତର ଶିକାର ହେଇଛ। ଆରାଧ୍ୟା ମନରେ ତମ ପାଇଁ ଜାଗାଟିଏ ଯୋଗାଡ଼ କରିବାର ଯୋଜନା ଏଇଟା।
ମାମା ବ୍ୟସ୍ତ ହୋଇପଡ଼ିଲେଣି, ମୋତେ ଯିବାକୁ ପଡ଼ିବ।
ବାବା, ତମେ ଏବେ ଦୁର୍ବଳ ଅଛ, ବିଷର ପ୍ରଭାବ ଏପର୍ଯ୍ୟନ୍ତ କମିନି, ତମେ ଏବେ ସାଙ୍ଗେ ସାଙ୍ଗେ ଯାଅନି।
ଦେଖନ୍ତୁ, ମୁଁ ଏବେ ନଗଲେ ମାମା ଆସିକି ଏଠି ପହଞ୍ଚିଯିବେ, ଆଉ ମାମା ଆସିକି ଏଠି ପହଞ୍ଚିଗଲା ପରେ ସେ କ'ଣ ଯେ କରିବେ ସେଟାକୁ ଅନୁମାନ କରିବା ବି ଅସମ୍ଭବ। ମୁଁ ଯିବା ପୂର୍ବରୁ ଥରୁଟିଏ ଆରାଧ୍ୟାଙ୍କୁ ଦେଖା କରିବାକୁ ଚାହୁଁଛି, ପ୍ଲିଜ୍ ତାଙ୍କୁ ଟିକେ ଡାକିଦେବେ।